ଆଦର୍ଶ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ଗଢ଼ିପାରିବେ, ଶୃଙ୍ଖଳିତ ଛାତ୍ରଛାତ୍ରୀମାନେ ଜଣେ ଜଣେ ବଡ଼ ମଣିଷ ହୋଇପାରିବେ ବୋଲି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନରେ ଥିବା ସାନ୍ତିଆ ଶ୍ରୀନାଥ ଚନ୍ଦ୍ର ସୀମାନ୍ତ ଉଚ୍ଚ ବିଦ୍ୟାଳୟର ନବାଗତ ତଥା ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଏ-1 ଗ୍ରେଡରେ ପାସ୍ କରିଥିବା 13 ଜଣ ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା ଉତ୍ସବରେ କମିଟିର ସଭାପତି ସମାଜସେବୀ ଅରୁଣ କୁମାର ବେଜଙ୍କ ସଭାପତିତ୍ୱରେ ଅତିଥିମାନେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାକ୍ତନ ବିଆରସିସି କପିଳେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁନୀଲ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ବାରିକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ନାଗେନ୍ଦ୍ର କର, ଶାନ୍ତନୁ ସେନାପତି, ମଧୁସୂଦନ ବ୍ରହ୍ମ ସମ୍ମାନିତ ଅତିଥି ଭାବେ ଯୋଗ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ବଳରାମ ପ୍ରଧାନ, ବିନୋଦ ଡଗର, ଗଗନ କୁମାର ବେହେରା, ବୁଧେଶ୍ୱର ପାଳ, ସମୀର ନନ୍ଦୀ, ଶଶାଙ୍କ ସୁର, ଶତ୍ରୁଘ୍ନ ମହାନ୍ତି, ସନତ କୁମାର କରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ଆହ୍ୱାନ ଶିକ୍ଷକ ସତ୍ୟରଞ୍ଜନ ଦାସ କରିଥିଲା ବେଳେ ଅତିଥି ପରିଚୟ ଓ ବେଦପାଠ ଶିକ୍ଷକ ହେମନ୍ତ କୁମାର ଦାସ କରିଥିଲେ। ନବାଗତ ଛାତ୍ରଛାତ୍ରୀ ତଥା ଚଳିତ ବର୍ଷ ଏ-1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଥିବା 13 ଜଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ କାର୍ଗିଲର ଶହୀଦମାନଙ୍କ ପାଇଁ ଏକ ମିଟିଂ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଅଜିତ କୁମାର ନନ୍ଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, STV Odia news.